ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବ। ଇଟା ଦେଖ, ମୁଇଁ କିନି ଇଟା କାଲି ସନ୍ଧ୍ୟା ବେଲୁ ଇଟା ମୁଇଁ ଟିକେ ପୋଛା ଲଗେଇକିରି ରଖିଦେଇଥିନି। ଭାବଲି କେଁ ସକାଲୁ ନେଇକେଁ ବହୁତ ହଡ଼ବଡ଼ି ହେଇଯାତା, କାଲ୍ ଆମେ ପିତର ମାନସୁ ବେଲେ ସବୁ ଟିକେ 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 କିନି ମୁଇଁ ଦେଖାଲି କି ଦେଖ, ଏତେ ମେହନତ କରିକିରି ମୁଇଁ କରସି। କମେଣ୍ଟ ଦେଖିକିରି କିନି ମତେ ବିଲକୁଲ ବି ଭଲ୍ ନା ଲାଗେ, ଉଦାସ ଲାଗିଯାଏସି ମନଟା। ଆଉ ଇଟା ଦେଖ, ଆଜିରର୍ ଥିଲା। ଇଟା ଆମେ ପିତୃ ଶ୍ରାଦ୍ଧ ମନାଲୁ ବେଲେ ସମସ୍ତେ ଯାଇଛନ୍ ଖାଇ, ଆଉ ମୁଇଁ କିନି ଏକଲା ଜଣେ ଅଛେ ଘରେ। ଛୁଆମାନେ ଯାଇଛନ୍ ସ୍କୁଲ, ମା ବାପା ମାଉସୀ ସମସ୍ତେ ଯାଇଛନ୍ ଖାଇ। ସେ ପିତୃ ଶ୍ରାଦ୍ଧ ଘରେ ବି ହଉଛେ, ସେ ମାରବାଡ଼ି ମାନେ ବି ବ୍ରାହ୍ମଣ ଭୋଜନରେ ଡାକସନ୍ ନେଇକେଁ ସେନ୍କି ଯାଇଛନ୍। ଆଉ ଇଟା ମୁଇଁ ମୋର୍ ଅଧା ଖାନା ବନି ଯାଇଥିଲା, ଆଉ ମୁଇଁ ଇଟା ମୁଇଁ ଭିଣ୍ଡିନୁ ଟିକେ ଭିଡ଼ିଓ କରି ପକାଲି। ଇଟା ମୁଇଁ ଭିଣ୍ଡି କାଟୁଛେ। ଇନ କିନି ଘାଏ ଘାଏ ଆମର୍ ଅନ୍ଧାର ଦିଖ୍ସି। ତାର୍ପରେ କିନି ଆସିଗଲି ମୁଇଁ ଇଟା କିଚନ୍। ଆଉ ଇନ କିନି ମୁଇଁ ଦାଏଲ୍, ଚନା ଆଉ ମୋର୍ କେତେଟା ଜିନିଷ ହେଇଯାଇଥିଲା ନ। ଇଟା ଫିର୍ ମୁଇଁ ଭାବଲି ଖିରି କିନି ଏଇଥି ଟିକେ ମୁଇଁ ବସେଇଦେନି। ଟିକେ ଗୁରସ୍ ଟିକେ ପାନି ଦେଇକିରି କିନି ଇଟା ମୁଇଁ ଯୁଡ଼େ ସିଟି ମାରିଦେମି। କେତେବେଲେ ତକ୍ ବସାମି ଭାବଲି। ଆଉ ଇଟା କିନି ମୁଇଁ ଖିରି ଲାଗି କିନି ଟିକେ ଯୁଗାଡ଼ କରିଦଉଛେଁ। ଆଉ ସିଆଡ଼େ ଦେଖିପାରୁଥିବେ, ଛୋଟଟେ ସ୍ଲାବ୍ ଇନ ବି ପୁରା କିନି ଭରି ଦେଇଛେ। ଆଉ ମୁଇଁ କିନି କମ୍ରେ କିନି ମୋର୍ ବିଲକୁଲ ବି କାମ୍ ହେଇ ନା ପାରେ। ମୁଇଁ ପହିଲେ ବଗରେଇ ଦେସି, ଫିର୍ ଧୀରେ ଧୀରେ ଆରାମସେ ମୁଇଁ ସାଫ ସୁତରା କରୁଥିମି ନ କହେସି। ଆଉ ମୋର୍ କିନି ଆରାମସେ 10:30 11 ବଜେ ତକ୍ କିନି ମୋର୍ ସବୁ ଖାନା ବନିଗଲା। କେହି ନା ଥିବେ କିନି କହେସନ୍ ନେଇକା, କେହି ନା ଥିବେ ବେଲେ ଏକଲା ଜଣେ ଥି ଜଲ୍ଦି ହେସି। ସେ କାଣା କାହାବତ ଅଛେ ନେଇକେଁ, ବାଟେ ଖାଇଲେ କାଣା ଗୁଟେ ଅଛେ, ସରେ ନେଇ ଘରକେ ନେଲେ ପୁରେ ନେଇ ବାଲା ହାଲ୍। ଏମି କିନି ଏକଲା ଜଣେ ଅଛେ ବେଲେ କିନି ମତେ କାମ୍ କିନି ଯେତ୍କି ବି ଥିଲା କିନି ମତେ ପୁରୁନା ଥିଲା। ମୁଇଁ ଏକଲା ଜଣେ ବଢ଼ିଆ ସେ କରି ପକାଲି, ଯେତ୍କିଟା ବି ଆଇଟମ୍ ବନାଲି। ଦାଏଲ୍ ଉତରେଇ ପକେଇଥିଲି, ଆଉ ଇଆଡ଼େ ଭେଡ଼ି କାଟିକିରି ଖଟା କରିଛେଁ, ଆଉ ମୁଇଁ ଚନା ଆଲୁ ବି ସିଝେଇ ପକେଇଥିଲି। ମୁଇଁ କିନି କାବଲି ଚନା ବତରାମି କହୁଥିଲି, ବେଲେ ନାନୀ କହିଲେ ନାଇଁ, ବଡ଼ା ବନାବୁ ବେଲେ ମଟର ଚନା ବତରା। ତ ଫିର୍ ମୁଇଁ କିନି କାବଲି ଚନାକେ ରଖିଦେଲି, ଆଉ କିନି ମୁଇଁ ମଟର ଟିକେ ବତରାଲି। ଫିର୍ କିନି ମୁଇଁ ଏଇଟା କିନି ଦେଖୁନ୍, ମୁଇଁ କିନି ତେଲ୍ ଟିକେ ଦେଇକିରି ଭେଣ୍ଡିକେ କିନି ଭାଜିକିରି ରଖିଦେମି। ଆଉ ଭିଣ୍ଡି ପୁରା ଲାଲ କରିକିରି ନା କରବ ବେଲେ କିନି ଭଲ୍ ନା ଲାଗେ। ଆଉ ଆଜ୍ କିନି ମୁଇଁ ଇଆଡ଼େ କରୁଛେଁ ମା ମାନଙ୍କର୍ ଆଡ଼େ। ଇଥି ଆମେ ଶ୍ରାଦ୍ଧ କଲେ କିନି ଇଆଡ଼େ ହିଁ ଆମେ ସମସ୍ତେ ଇଟା ରନ୍ଧାବଢ଼ା ଗୁଟେ ସାଙ୍ଗେ ହିଁ କରିଦେସୁଁ। ଯେନ୍ଟା ବି ହେସି ସଭେ ମା ମାନଙ୍କର୍ ସାଙ୍ଗେ ଗୁଟେ ସାଙ୍ଗେ। ଆଉ ସେଆଡ଼େ ଅଛି ମୋର୍ କିଚନ୍, ଆପଣମାନେ ତ ହମେଶା ଦେଖୁଛନ୍। ମତେ କିନି ଫ୍ରେଣ୍ଡସ୍ ଘାଏ ଘାଏ କିନି ଏନ୍ତା ଲାଗ୍ସି କିନି ମତେ ଭିଡ଼ିଓ ବନାବାର୍କେ କିନି ବିଲକୁଲ ବି ଭଲ୍ ନା ଲାଗେ। ମୋର୍ ହଜବେଣ୍ଡ ଦେଖ ଏନ୍ତେ ବି ମନା କରସନ୍ ମତେ ଭିଡ଼ିଓ ନା ବନାବୁ ବୋଲି, ଲେକିନ୍ ଯାହାର ତକଲିଫ୍କେ ସେ ହିଁ ଜାନିପାରସି କି କାହାର ଉପରେ କାଣା ବିତୁଛେଟା। ଲେକିନ୍ କମେଣ୍ଟ ଯେନ୍ ଆଏସି କିନି, ସେ କମେଣ୍ଟ ଲାଗି କିନି ବିଲକୁଲ ବି ମତେ ଭଲ୍ ନା ଲାଗ୍ବାର୍। ବିଲକୁଲ ମୋର୍ ମୁଡ଼୍ କିନି ଅପସେଟ୍ ହେଇଯାଏସି। ଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ କ୍ଷୀର୍ ବନି ଯାଇଥିଲା। କ୍ଷୀର୍ ବନଲା ପରେ ଇନ ମୁଇଁ କାଜୁ, ବାଦାମ, କିସମିସ୍ କିନି ଇନ ମୁଇଁ ଦେଇଦେମି। ଆଉ ଆଜ୍ କିନି ଗୁଟେ ନୂଆ ଶାଢ଼ୀଟେ ମୁଇଁ ଇଟା ୟୁଜ୍ କରିଛେଁ, କେନ୍ତା ଲାଗୁଛେ ବତାବେ ମତେ। କିନି ଏନ୍ତା ଶାଢ଼ୀ କିନି ପ୍ରିଣ୍ଟେଡ଼୍ର କିନି ମତେ ବହୁତ ପସନ୍ଦ, ଏନ୍ତା ପ୍ରିଣ୍ଟ ବାଲା ଶାଢ଼ୀ। ହେଲେ ଆଜ୍ ଗୁଟେ କିନି ମୁଇଁ ଇଟା ନୂଆ ଶାଢ଼ୀଟେ ପିନ୍ଧିଛେଁ। ଆଉ ଇଟା ଦେଖୁନ୍, ମୋର୍ ସିଆଡ଼େ କ୍ଷୀର୍ ଲାଗିକିନି କାଜୁ, ବାଦାମ, କିସମିସ୍ କାଟିକିରି ଦେଇଦେମି ସବୁ। ଆଉ ଇଆଡ଼େ ଭିଣ୍ଡି ବି ମୋର୍ ଭଜା ହଉଛେ। ତାର୍ପରେ ମୁଇଁ ଯିମି ମସଲା ମାନ ସବୁ ବାଟି ଆନ୍ମି। ବାଟିଲା ପରେ ଆମେ କିନି ଆଜ୍ ବଟା ମସଲାରେ ମୁଇଁ ଆମେ କରିଦେସୁଁ। କାଏଁଥିର୍ ଲାଗି ଆମେ ଖିଚଡ଼ି କିନି ସଖାଲୁ ଲେକିନି ଭୋଗ ମା ଅଲଗା ସେ ରାନ୍ଧସନ୍ ବେଲେ ଖିଚଡ଼ି ଟିକେ କିନି ଅଲଗରେ ଆମେ ଭୋଗ ଲଗେଇ ଦେସୁଁ। ତାର୍ପରେ ଖାଏବାର୍ ଲାଗି କିନି ଯିଏ ଯେନ୍ତା ଖାଏମୁ କହେସନ୍ ସେନ୍ତା ବନାସୁଁ। ଦେଖ, ବ୍ରାହ୍ମଣମାନେ ଏବେ ବ୍ରାହ୍ମଣର ମନ ପସନ୍ଦରେ ଯଦି ଖାନା ନା ବନାବ ବେଲେ କାଁ ଫାଇଦା କହେସନ୍। ତାକର୍ ହି ମନ ପସନ୍ଦରେ ଖାନା ବନବାର୍ କଥା କହେସନ୍। ସେମାନଙ୍କୁ ଯେନ୍ଟା ଭଲ୍ ଲାଗ୍ବା ସେଟା ହିଁ ବନାବାର୍ କଥା କହେସନ୍। ତ ଇନ ଦେଖୁନ୍, ସେମାନେ ମୁଇଁ ଆମିଲ୍ ବନାମି ବୋଲି ଭାବୁଥିଲି, ତ ନାନୀ କହିଲେ କି ନାଇଁ ଲୋ, ଆମିଲ୍ ନା ବନାବୁ, ଭିଣ୍ଡି ଖଟା ବନେଇଦେବୁ କହିଲେ। ମୁଇଁ କଢ଼ି ବନାମି ବୋଲି ବି ତିଆରି କରିଥିନି, ଦହି ବି ଥିଲା। ଫେର୍ ନାନୀ କହିଲେ କି ନାଇଁ, କଢ଼ି ଥାଇ ଦେ, ଭିଣ୍ଡି ଟମାଟର ଖଟା ବନେଇଦେବୁ କହିଲେ। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ କ୍ଷୀର୍ ବସିଛେ। ଆଉ କିନି ଇନ ମୁଇଁ ଇଟା ଶକ୍କର ଦେଇଦେମି। ଶକ୍କର ଟିକେ ମିଠା ନା ହେଲେ କିନି ଭଲ୍ ନା ଲାଗେ। ଦୁଇ ଗିନା ଶକ୍କର ଦେଇଦେଲି ମୁଇଁ।
ବେଲେ କିନି ଇନ ମୁଇଁ ସବୁ ମୋର୍ ତିଆରି କରିକିରି ରଖିଛେଁ। ଏକ୍ଲା ଜନେ ଅଛେ ବେଲେ ଫଟାଫଟ ଫଟାଫଟ ମୋର୍ ସବୁ କାମ୍ ହେଇଗଲା ଜଲ୍ଦି। ନାନୀମାନଙ୍କର ଆସବାର୍ 10:30 ବଜେ ତକ୍ କିନି ମୋର୍ ସବୁ ହେଇଯାଇଥିଲା। ଖାଲି ଭାତ, ମାଖନ୍ ଶାଗ୍ ଇଟା ବାଞ୍ଚିଥିଲା। ନାନୀ ଆନଲେ ପଛେ ମାଖନ୍ ଶାଗ୍ ବେଲେ ସେଟାକେ କିନି ମୁଇଁ ଗୁରସ୍ତି ବନାଲି। ମା କହିଲେ ଗୁରସ୍ତି ବନା, ଆଏଜ୍ ମୁଗଫଲି ଦେଇକିନି ନା ବନାବୁ, ନହେଲେ କିନି ମତେ ମୁଗଫଲିରେ ହିଁ ଭଲ୍ ଲାଗ୍ସି, ମୁଇଁ ତ ଗୁରସ୍ ଖାଏନି। ତାରପରେ ଦେଖ ଇନ ଫ୍ରେଣ୍ଡସ୍, ମୋର୍ କ୍ଷୀର୍ ଥି ମୁଇଁ ସବୁ ଦେଇଦେଲି ଆଉ ଟିକେ ଫୁଲ୍ କରିଦେସି, ତାକି ଜଲ୍ଦି ଦୁବାରରେ ହେଇଯିବା କହିଲି। ଇନ ମୋର୍ ଭିଣ୍ଡି ଭଜେଇ ଦେଇଥିଲା। ଭିଣ୍ଡି ଭଜାଲା ପରେ ଇନ ମୁଇଁ ବାଟିଛେଁ ଇଟା ସୁର୍ଷୋ, ଟମାଟର, ଅଦରକ ସବୁ ଦେଇକିରି ଇନ ମୁଇଁ ଇଟା ଭିଣ୍ଡି ଖଟା ବନେଇଦେମି। ଛୋଟ୍ ସ୍ଲାବ୍ କିନି ଭରି ଯାଏସି ବେଲେ କିନି ଇନ ସବୁ ଜାଗା ନା ହଉଥିଲା, ଫିର୍ ବି କମ୍ କମ୍ ରନ୍ଧାବଢ଼ା ଥିଲା ବୋଲି ବନିଗଲା। ଇ ବର୍ଷରେ କିନି ଆମେ ବେଶୀ ଜଣକୁ ନା ଡାକିଥିନୁ। ମାର ଦେଢ଼ ଶାଶୁମାନେ, ମୋର୍ ଦେଢ଼ ଶାଶୁମାନେ ଆଇଥିଲେ। ମାର ଦେଢ଼ ଶାଶୁମାନଙ୍କୁ ଆମେ ସବୁ ବର୍ଷ ଡାକସୁଁ। ବେଲେ ତାକର୍ କିନି ଦିହି ଭଲ୍ ନା ଥାଇ ବେଲେ କାକା ଘରେ ବି ମନାସନ୍ ଜୁଟ୍ ମିଲ୍ରେ, ଆମେ ବି ଇନ ଜଣେ ସେନ୍କି ଯାଏସନ୍ ଆଉ ଅଧା ଇନ୍କି ଆଏସନ୍, ଏନ୍ତା ଦୁହି ଘର ଗୁଟେ ଦିନ ମନାସୁଁ। ବେଲେ ବଡ଼୍ ନାନୀର କିନି ଦିହିଟା କିନି ଭଲ୍ ନା ଥାଇ, ଫିର୍ ବି ସେ ଆସିଲେ ସନ୍ଧ୍ୟାବେଳେ ବୁଲବାର୍ ଲାଗି। ମୁଇଁ କିନି ଆଉ ଭିଡ଼ିଓ ବନେଇ ନା ପାରି। ମତେ କିନି ଏତ୍କିଟେ କିନି ମୁଇଁ ଥକି ଯାଇଥିନି ପୁରା କିନି, ମତେ ଆଉ ଭିଡ଼ିଓ କରବାର୍ କିଛି ବି ଭଲ୍ ନା ଲାଗ୍ଲା ବିଲକୁଲ ବି। ସମସ୍ତଙ୍କର୍ ଖାଇବାର୍ ପିଇବାର୍ ବି ମୁଇଁ ଆଉ ବେଶୀ ନେଇ ନା ପାରି। ଜଣକର୍ ଖାଲି ଯେନ୍ଟା ମେନ୍ ଆନ୍ ଜିଜାଜିର, ତାଙ୍କର୍ ସାଙ୍ଗେ ଟିକେ ମଜାମସ୍ତି କରିକିରି ଟିକେ ଆମେ ଭିଡ଼ିଓ ବନାଲି। ସିଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ଚନା ଆଲୁ ସବଜି ଲାଗି ମସଲା ମୁଇଁ ଫ୍ରାଏ କରିଦେମି। ଇଆଡ଼େ ଏଇଟା ମୋର୍ ମସଲା ଡାବିକିରି ଭଜଉଥିବା। ଆଜିର ଭିଡ଼ିଓଟା କିନି ଟିକେ ଲମ୍ବା ହେବା, ଭଲ୍ ଲାଗ୍ବା ତ ଦେଖିବେ, ଭଲ୍ ନା ଲାଗ୍ବା ତ କରିଦେବେ। ତାରପରେ ଇନ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଦେଇଦେଲି ଧନିଆ ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଉ ବଟା ମସଲା, ଯେନ୍ଟାକି ମୁଇଁ ସବୁ ମସଲାରେ ବାଟିକିରି ରଖିଥିଲି। ତାରପରେ ଇଆଡ଼େ ମୋର୍ ଇଟା ଭଜଉଥାଉ। ଏଛିନି ଟମାଟର କିନି କେନ୍ତା ଆସୁଛି କିନି ଭଲସେ ଭଜାବାର୍ ବି ନି, ବହୁତ ଲେଟ୍ରେ ଭଜଉଛେ। ତାରପରେ ଇନ ଦେଖ, ହେଇଗଲା ମୋର୍ ଚନା ଆଲୁ ତରକାରୀ ରେଡ଼ି। ତାରପରେ ଇନ ଦେଇଦେଲି ମୁଇଁ ଭିଣ୍ଡି। ତାରପରେ ଦେଇଦେମି ଟିକେ ବାଗିର୍ ପାନି, ବେଶୀ ନି, ଟିକେ ଜଷ୍ଟ ପାନି ଦେଇଦେମି। ପାନି ଦେଇକିରି ତାରପରେ ଗାଡ଼ା ଗାଡ଼ା ମୁଇଁ ଭିଣ୍ଡି ଖଟା କରିଦେମି। ବହୁତ ଟେଷ୍ଟି ବନିଥିଲା ଆଜର୍ ନେଇକା ସବୁ ସବଜି, ବହୁତ ସମସ୍ତେ ପସନ୍ଦ କଲେ। କହିଲେ ଆଜ୍ ଭଲ୍ ବନେଇଛୁ, ନହେଲେ ମାରବାଡ଼ି ଖାନା ବାଗିର୍ ବନାଛୁ ବୋଲି ଜିଆଜି ମଜାକ କରୁଥିଲେ ହେଟା। ଆଉ ଆଝର୍ ଆମର୍ ଓଡ଼ିଆ ଘରର୍ ଖାନା ବାଗିର୍ ଲାଗିଛେ କହିଲେ। କିଛି ନାହିଁ, ଏଇଟା ଭିଡ଼ିଓ ଏ।
ହଁ, ହ୍ୟାଲୋ।
ହ୍ୟାଲୋ। ମା ମାନେ ଏଇଟା ଦେଖ, ଦୁଇ ବହନୀ, କିଏ ସାନ କିଏ ବଡ଼ ବତ। ନାନୀର ଫୋନ୍ ଆସିଗଲା।
କିଏ ଯିବା, ଆମେ ତ କାମ ନା ସଖବାର ଚାଲି ବୁଲି।
ଏଛେନ୍ ନାନୀ ମାନେ ଆସବାର୍ ଅଛେ, ନିଏ ଆସ। ଇଟା ମାଉସୀ ଆଉ ମା। ଆମେ ବି କିନି ଆଜ୍ ଘରେ ପିତୃ ମାନୁଛୁଁ।
ଆଉ ଯେନ୍ ଆମେ ବି ଜିଆଜିମାନଙ୍କୁ ଡାକସୁଁ, ମାଉସୀମାନେ ଆଇଛନ୍ ସମସ୍ତେ। ଆଉ ଆମକୁ ବି ଖାଇବାର୍ ଲାଗି ଡାକିଛନ୍ ମା ବାପାକେ ବେଲେ କିନି ପରେଶାନ ହେଉଛନ୍, ଏତ୍କି ଜଣ ଆମେ କେନ୍ତା କରି ପୁରାମୁ ବୋଲି। ତ ମାଉସୀ ଆଉ ମା ବି ଯାଇଛନ୍, ମତେ କହୁଥିଲେ, ଲେକିନ୍ ମୁଇଁ ଘର ଫାକ୍ ରନ୍ଧା ବଢ଼ା କଲି କିନି ବେଲେ ମୁଇଁ ନାଇଁ ଯାଏ କହିଲି, ମୋର୍ ଦେରେନ୍ ବି ନାନ ବେଲେ। ଆଉ ନାନୀ ଆସୁଛନ୍, ଯିବେ ତ ଯିବେ, ନହେଲେ ମା ଦୁଇ ଘର ଆଉ ମାଉସୀ ଏନ୍ତା କରିକିରି ସବୁ ମେଣ୍ଟେନାନ୍ସ କରବେ। ବାପା ଯାଇଛନ୍ ଆଉ ଘରେ କେହି ନାଥି, ଏଛେନ୍ ଆସିଲେ ସବେ। ମୁଇଁ ଏକଲା ଝନେ ରନ୍ଧା ବଢ଼ା ସବୁ ସାରିଦେଲିନ। ପୁଡ଼ି, ବଡ଼ା ଆଉ ଭାତ ତିନିଟା ବାଞ୍ଚିଛେ ମୋର୍। 10:30 ହଉଛେ, ତ ମୁଇଁ ଗରମ ଗରମ ବନାମି। ଚାଲ, ନେକ୍ସଟ ଫେର୍ କିଏ କିଏ ଆସିଲେ ମୁଇଁ ଆପଣମାନଙ୍କୁ ଦେଖାମି। ମୋତେ ଯେନ୍ କମେଣ୍ଟ କରୁଛନ୍ ଯେ ଖାଲି ଖାଇବାରଟା ଦେଖାସୁ ବୋଲି, ଆଜି ସବୁକେ ଦେଖେଇଦେମି। ସେ ବି ଜଲି ଜଲି କରି ମରୁ ଆଉ ଦେଖୁ ଆମର୍ ଭିଡ଼ିଓକେ। ବସ୍ ଆପଣମାନଙ୍କର ପ୍ୟାର ଆଶୀର୍ବାଦ ଥାଉ, ଭଗବାନର ଆଶୀର୍ବାଦ ଥାଉ ମୋର୍ ସାଙ୍ଗେ। ମୁଇଁ ସବୁ ଜିନିଷ ଆପଣ ସାଙ୍ଗେ ଯେତ୍କି ବି ହେବା ମୁଇଁ ଆଜ୍ ସେୟାର କର୍ମି। ତ ଚାଲ ଫ୍ରେଣ୍ଡସ୍ ମାନେ। ଫେର୍ ଦେଖୁନ୍ ଫ୍ରେଣ୍ଡସ୍, ଇନ ନାନୀ ଆସିଗଲେ। ଆସିଲା ପରେ ମାଉସୀ ସାଙ୍ଗେ ଏଇଟା ଆଜିର ଟିକେ ଆମର୍ ମଜା ମସ୍ତିର ଭିଡ଼ିଓ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗ୍ବା ବେଲେ ଲାଇକ୍ଟେ ଦେବେ। କାଁ ହେଲା ଯେ ଆଜି ମତେ କିଏ କିଏ ନାନ ତୋର ବୋଲି କମେଣ୍ଟ କରସନ୍, ତୋର କିଏ ନାନ କାଏ ଏକଲା ଭିଡ଼ିଓ ବନଉଛୁ କହେସନ୍। ସେଥିର୍ ଲାଗି ମୁଇଁ ଦେଖେଇ ଦଉଛେ ମୋର୍ କିଏ ନାନ ବୋଲି।
ନା ଛୁଆଁ ତାକେ।
ମୋର୍ କିଏ ନାନ କହେସନ୍, ହେଥିର୍ ଲାଗି କିଏ ନାନ ସେ ଦେଖବା ନାଇଁ କେ।
ସବ୍ କରିଥିବୁ ନା ଛୁଇବୁ ମତେ।
କାଁ ହେଲା, ତୁମେ ଏଠି ବସିଗଲ? କିମ୍ବା ତୁମେ ଏନ୍ତା ଉପରେ ମାଉସୀକେ ଦେଖ ଏଟା।
ତୋର ତ ପତା। ଆମର ବହୁଟା କାଁ ବୁତା କରଉଛେ ଯେ।
ନାଇଁ, କାଣା ନା ମାଉସୀ କୁ ବୁତା ନା କରିବ ତ ଖାନା ଦେବେ। ମାଉସୀ ଶାଶ କୁ କି ହେନ୍ତା ନହେଲେ ବୁତା କରାସନ୍ କା ବୁତା କରେ କରି।
ତୁମକୁ ତ ଡାକିଥିଲି ଆସିଲେ ରାନ୍ଧବ ବୋଲି, ରାନ୍ଧ କି ନି ଆସିଲେ? ଜିଆଜି ମାନଙ୍କରଟା ଭଲ ଲାଗ୍ସି।
ମୁଇଁ ତ ବୋରା ନେଇକି ରହିଛେ।
ଇଏ ବୁଆ।
କାଣା କାଣା ଦେବ ଯେ ହେଟା ପିତର ଖାଇ ଆସିଛେ ମୁଇଁ।
ନି ଭରେ ମାମୁ, ହେଟା କାଁଜେ ତୁମେ ଇଏ କରୁଛ, ତୁମର ବୋରା ନି ଭରେ। ଝୋଲା ଗୁଟେ ଜରୁର ଭରବା।
ନାଇଁ, ଆମେ ବୋରା ତିନି ଖଡ଼ିଆ ବୋରା ନେଇକି ରହିଛୁ। ସେଟା ବି ଛୋଟ ବୋରା ଥିଲା ଯେ ତାହା ଯୋଡ଼ି କରି ବଡ଼ କରିଛୁ।
ଇଏ ବୁଆ। ତ ଏଠି ଭାତ ବସ୍ତେ ଦେଇଦେମି ଯେ ଆଜି ଡାଲ ତୁମ ତ ଭରି ନା ପାରେ।
ତୁମେ ରୁଇ ବସ୍ତେ ଦିଅ, କିଛି ଦିଅ।
ତାରପରେ ଇନ ଦେଖ, ନାନୀ କହୁଛନ୍ ଭିଡ଼ିଓ ଚାଲୁ ତ ନାନ ନାନ କହିଲି, ଠଗଲି। ମୁଇଁ ଚାହା ପାନି ଧରିକିରି ଗଲି ସେମାନଙ୍କର ଆସିଲା ପରେ। ତାରପରେ ଆଜିର ଭିଡ଼ିଓଟା କିଛି ମଜାମସ୍ତି ଅଛେ ଜିଆଜି ସାଙ୍ଗେ, ଆପଣମାନେ ଦେଖିବେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗ୍ବା ବେଲେ ଲାଇକ୍ଟେ ଦେବେ। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାରପରେ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ କହିଲି ଜଲ୍ଦି ଜଲ୍ଦି ଖାନା ପିନା ସମସ୍ତଙ୍କୁ ଦେଇଦେମା କହିଲି। ତାରପରେ ଇନ ଦେଖୁନ୍, ଇଟା କିନି ମୁଇଁ ବଡ଼ା ଛାନିଦେମି ପହିଲେ। ତାରପରେ କିନି ଆମେ ଜିଜାଜିକେ ଖାଇବାର୍କେ ପହିଲେ ଦେଇଦେମୁ। ଯାହାକି ଯେ ମେନ୍ ବ୍ରାହ୍ମଣ ଥିସି ନେଇକେ, ତାହାକେ ପହିଲେ ଦେଇଦେବାର୍ କଥା, ତାରପରେ ଘରର୍ କିଏ ଖାଇପାରସନ୍। ତ ଇନ ମାଉସୀକେ ଡାକଲି ମୁଇଁ, ଆସ ପୁଡ଼ି ବି ବେଲି ଦେବ, ଇଆଡ଼େ ମୁଇଁ ବଡ଼ା ଛାନୁଛେଁ, ଅଧାକେ ଜଲ୍ଦି କଲା ଦେଇଦେମା କହିଲି। ତ ଇନ କିନି ମୁଇଁ ଇଟା ବଡ଼ାକେ ଛାନି ଦଉଥିମି, ମାଉସୀ ନେଇକିରି ପୁଡ଼ିକେ ଇଟା ବେଲି ଦେବେ। ବଡ଼ା ବି କିନି ବହୁତ ଭଲ୍, ବହୁତ ସଫ୍ଟ ବନିଥିଲା ବଡ଼ା। ଏ ଦେଖୁନ୍, ଇନ ମୋର୍ ହେଇଗଲା ୟମି ୟମି ବଡ଼ା। ଅଧା ବଡ଼ା ଛାନିଦେଲି, ତାରପରେ ପୁଡ଼ିକେ ଛାନିଦେମି, ଜିଆଜିକେ ଖାଇବାର୍କେ ଦେଇଦେମି। ତାରପରେ ମୁଇଁ ଧୀରେ ଧୀରେ ସମସ୍ତଙ୍କୁ ଦେମି ଟିକେ ଟିକେ ଛାନି କରି। ମୋର୍ ଦେରାନୀ ନାନ ବେଲେ କିନି ଏକଲା ଝନେ ହେଇଗଲି ବେଲେ ରାନ୍ଧବାର୍ ବାର୍ବାର୍ ଫିର୍ ବି କିଛି ମତେ ରାନ୍ଧବାର୍କେ ମୁଇଁ ହଦରେ ନେଇ, ମତେ ହେତ୍କି ଇଏ ନା ଲାଗେ। ଖାଲି ପୁଡ଼ି ବେଲବା ଲାଗି ଟିକେ ମେହନତ ଏ, ତ ମାଉସୀ ଥିଲେ ହେଲ୍ପ ହେଇଗଲା ମୋର୍। ତାରପରେ ଇନ ମୁଇଁ ବଡ଼ା ମୋର୍ ସବୁ ହେଇଗଲା, ଅଧା ହେଇଗଲା। ତାରପରେ ମୁଇଁ ଆଜିକେ ଖାଇବାର୍କେ ଦେଇଦେମି, ତାରପରେ ମୁଇଁ ବାକି ମାନକର୍ କର୍ମି। ଆପଣମାନେ କେନ୍ତା କେନ୍ତା ମନାସନ୍ ମତେ କମେଣ୍ଟରେ ବତାବେ ଜରୁର, କିଏ କିଏ ମନାସନ୍ କି ନେଇ। ଆମର୍ କିନି ଇଟା ଛତିଶଗଡ଼ରେ ବେଶୀ ଇଏ କରସନ୍।
ଆମର୍ ଓଡ଼ିଶାରେ ବି କରସନ୍। ତାରପରେ ଇନ ଦେଖୁନ୍, ଇଟା ମୁଇଁ ପୁଡ଼ି ତେଲଟା ଗରମ ନା ହେଇଥି ଡାଲି ଦେଲି ଗୁଟେ ମୁଇଁ ପହଲାରେ। ତାରପରେ ଇନ ଦେଖୁନ୍, ପୁଡ଼ି ମୁଇଁ ଛାନିଦେମି, ତାରପରେ ଦେଇଦେମି, ତାରପରେ ବାକି କାମ କରମି। ତାରପରେ ଦେଖ, ଲାଲ ଲାଲ ମୋର୍ ପୁଡ଼ି ସବୁ ହେଇଗଲା। ହେଇ ସାରିଲା ପରେ ତାରପରେ ମୁଇଁ ଦେଇଦେମି। ବେଶୀ ଥଣ୍ଡା ପୁଡ଼ି କିନି କେହି ପସନ୍ଦ ନା କରନ୍। ବେଲେ ଇନ କିନି ଇଟା ଫଟୋଟେ ନାନୀ ନେମି ଥାଲିର କହୁଥିଲେ, ବେଲେ ନିଅ କହୁଥିଲି, କିଛି ନାଇଁ, ଭିଡ଼ିଓ ଚାଲୁଥିଲେ ବି କହିଲି। ଏଇଟା ତାରପରେ ଆମେ ଏଇଟା ଜିଜାଜିକେ କିନି ପହେଲା ଖାଇବାର୍ ଲାଗି ଦେଇ ଦେଇଛୁଁ। କେନ୍ତା ବନିଛେ?
ମସ୍ତ ବନଛେ। ଯିଏ ବି ବନେଇଛେ ତାର ହାତ କଟୱାଇ ଦେବାର ଅଛି, ତାକେ अगली बार ନା ବନେଇବାର।
ସହି କେ ବଡ଼ା କେନ୍ତା ବନଛେ?
ବଡ଼ା ତ ବଡ଼ା ହିଁ ଅଛି।
ସହି ଦେ ଏକ ନମ୍ବର ବନଛେ ତ।
दो नंबरी आदमी उनका हमेशा एक नंबर बनती है।
ଖାଲି ମଜାକ କରଛ।
जना ଦେଖୁଛେ।
ତାରପରେ କିନି ଇଟା ସରଲା ଆମର୍ ଜିଜାଜି ସାଙ୍ଗେ ଟିକେ ମଜା ମସ୍ତି। ତାରପରେ ମୁଇଁ ଆସିଗଲି ଫ୍ରେଣ୍ଡ ଇନ ମୁଇଁ ବଡ଼ା ଛାନବାର୍ ଲାଗି।